ଦେଲା କିଏ ମାନେ ଯୋଉଟା ମୁଁ ବୁଝିପାରୁନି।
ପଢ଼ିଛି ନା। ହଁ।
అవలు ఫోటోలు అసలు మీ అమ్మకా?
మా అమ్మకి, అంకుల్కి, అంకుల్ బండికి, జామకాయలకి.
319.
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ଦେଖିପାରୁଥିବେ ବାହାରର ଭ୍ୟୁଟା କେତେ ସୁନ୍ଦର ଅଛି ନା? ଆଉ ଏବେ କଚଡ଼ା ଗାଡ଼ି ଆସିବ ବୋଲି ମୁଁ ଅପେକ୍ଷା କରୁଛି। ତ କାହିଁକିନା ସେପଟରୁ ସେ ଆସି ସାରିଲାଣି, ଆମ ସାମ୍ନାକୁ ଆସିଲେ ଯାଇକି କଚଡ଼ା ଫିଙ୍ଗିବାକୁ ପଡ଼ିବ। ଏଠି ଦେଖନ୍ତୁ, ଗାଡ଼ି ଆସିଯାଇଛି, ମୁଁ ଯାଇକି ଫିଙ୍ଗିକି ପଳେଇ ଆସିଲି। ଆସିକି ଜାଣିଥିବେ ତ ସକାଳର କାମରେ ଲାଗିଗଲି, କାହିଁକିନା ଝାଡ଼ୁ ତ ନିହାତି ଦରକାର। ଛୁଆ ଯାହା କରି ପକାଉଛନ୍ତି। ଆକ୍ଚୁଆଲି ରାତିରେ ଝାଡ଼ୁ ଫାଡ଼ୁ ବି କରିଦିଏ, ସକାଳୁ ଖାଲି ଉପର ଉପର ଝାଡ଼ୁ କରେ। ବଟ୍ ଏବେ ଯେହେତୁ କ୍ରିସ୍ ଡାଡ଼ି ଥିଲେନି, ତ କ୍ରିସ୍ ଜାଣିଥିବେ, ଟୋଟାଲ୍ ମୁଁ ନଗଲା ପର୍ଯ୍ୟନ୍ତ କ୍ରିସ୍ ଧନ ଦୁଇ ଜଣଙ୍କ ମାଡ଼ ଲାଗି ଯାଉଛନ୍ତି। ତ ସେଇଥିପାଇଁ ମୁଁ କହିଲି ସକାଳୁ କରିମି ବରଂ ୟାଙ୍କୁ ଆଗରୁ ଶୋଇଦେମି ବୋଲି କାଲି ରାତିର ପେଣ୍ଡିଂ ରଖିଦେଇଥିଲେ ଏଇଟା। ତ ଏ ଦେଖିପାରୁଥିବେ, ସବୁ ଛୋଟ ଛୋଟ ଜିନିଷ ଏଠି ସେଠି ସବୁ ପକାଇ ଦେଇଛନ୍ତି। ତ ତାକୁ ସବୁ ଗୋଟେଇକି ତା ଜାଗାରେ ରଖିକି ତାକୁ ଝାଡ଼ୁ ଲଗେଇତେ ମୋତେ ଲାଗିଯାଉଛି ସବୁଦିନ 40 ମିନିଟ୍ ୟା ଅଧଘଣ୍ଟେ, କାହିଁକିନା ଜାଣିଥିବେ, ସୋଫା ତଳ ପର୍ଯ୍ୟନ୍ତ ସେ ସବୁ ପେପର୍ ଫେପର୍ ପକାଇ ଦେଉଛନ୍ତି। ଆଉ ଧନ ବି ଯେହେତୁ ଛୋଟ ଅଛି। ଝାଡ଼ୁ ସରିଲା ପରେ ଏଠି ଦେଖନ୍ତୁ, ଗରମ ପାଣି ନେଇଗଲି ପିଇବା ପାଇଁ, କାହିଁକିନା ସକାଳୁ ସକାଳୁ ଟିକେ ଉଷୁମ ପାଣି ସମସ୍ତେ ପିଇବା ଭଲ। ସେମିତି କିଛି ମାନେ ନାହିଁ ଯେ ଉଷୁମ ପାଣି ଭଲ, ବଟ୍ ପିଇବାଟା ଭଲ ମୋତେ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଆସିକି ବସିଗଲି ପାଣି ଗ୍ଲାସ୍ଟା ଧରିକି ପିଇବା ପାଇଁ। ଆଉ ଏଠି କ୍ରିସ୍ ବ୍ୟାଗ୍ଟା ଗୋଟେ ସାଇଡ଼୍ କରିଦେଲି। ଆଉ ଏଠି ଦେଖିପାରୁଥିବେ, ଥଣ୍ଡା ତ ଲାଗୁଥିଲା, ବଟ୍ ଚଲାବୁଲା କରିଲା ତ ଥଣ୍ଡାଟା ଟିକେ କମ୍ ଲାଗେ, ସେଟା ତ ନିହାତି ଜାଣିଥିବେ। ତାପରେ ଏଠି ଦେଖନ୍ତୁ, ମୁଁ ଚା ବନେଇତେ ପଳେଇ ଆସିଲି। ତ ଇଏ କାଲିକାର କ୍ଷୀର ଅଲରେଡ଼ି ଥିଲା, ତ ମୁଁ କହିଲି ଏଟାର ଚା ବନେଇନିଏ, କାହିଁକିନା ମୋତେ ବହୁତ ସକାଳୁ ସକାଳୁ ମୁଣ୍ଡ ଏକର ବିନ୍ଧୁଥିଲା। ତ ମୋତେ ଲାଗିଲା ମୁଁ ଚାଟା ନିହାତି ପିଇବା ଦରକାର। ତ ଫାଷ୍ଟ ମୁଁ ଚା ବସେଇଦେଲି, ଦେଖିପାରୁଥିବେ, କାହିଁକିନା କ୍ରିସ୍ ଡାଡ଼ି ଯେହେତୁ ନାହାନ୍ତି, ମୋତେ ଏକା ହିଁ ପିଇବାକୁ ପଡ଼ିବ। ତ ଧନ କ୍ରିସ୍ ଉଠିବା ପୂର୍ବରୁ ମୁଁ ଚା ଟିକେ ପିଇନେବି ଭାବିଲି। ଆଉ ତାଙ୍କ ପାଇଁ କ୍ଷୀର ସେପଟରେ ଗରମ କରିଦେଲି। ଆଉ ଏପଟରେ ଚା ପତି, ଗୋଲମରିଚ ଗୁଣ୍ଡ, ଅଦା ଆଉ ଇଲାଇଚି ସବୁ ପକାଇଦେଲି। ତ ପକାଇ ଦେଇକି ଚାଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ତ ଏଠି ଦେଖିପାରୁଥିବେ, ମୁଁ ସେ ଯେଉଁ କୁଟୁଣି ତା ତଳରୁ କୁଟିଦିଏ। ତ ଏଇଠି ଦେଖନ୍ତୁ, ଚିନି ଯେଉଁଟାକି ମୁଁ ବ୍ରାଉନ୍ ସୁଗର ୟୁଜ୍ କରୁଛି। ତ ସେ ସବୁ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ଲାଷ୍ଟକୁ କ୍ଷୀର ଅଳ୍ପ ଆଡ଼୍ କଲି। ତ ଆଗରୁ ଆକ୍ଚୁଆଲି ମୁଁ ବହୁତ କ୍ଷୀରର ହିଁ ମୋତେ ଭଲ ଲାଗେ ଚା ଟେଷ୍ଟଟା। ତ ଏବେ କିନ୍ତୁ ପାଣି ମିକ୍ସ କରୁଛି, କାହିଁକି ନା ପାଣି ବି ଭଲ, ପାଣି ଟିକେ ମିକ୍ସ ନିହାତି ଦରକାର। ତାପରେ ଏଠି ଦେଖନ୍ତୁ, ମୋ ଚା ରେଡ଼ି ହେଇଗଲା। ତ ମୁଁ ଚା ବିସ୍କେଟ୍ କିଛି ନେଇ ଆସିଲି, ଚାରି ପାଞ୍ଚଟା ବିସ୍କେଟ୍ ନେଇ ଆସିଲି। ସକାଳୁ ଚା ବିସ୍କେଟ୍ଟା ଖାଇଦେଲେ କ'ଣ ନା ଟିକେ ଏମ୍ଟି ଷ୍ଟମକ୍ ରୁହେନି। ତ ମୁଁ ବିସ୍କେଟ୍ ନେଇକି ଏଠିକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଚାରେ ବୁଡ଼େଇକି ବସିକି ଏଠି ଖାଉଛି, କାହିଁକିନା କ୍ରିସ୍ ଧନ ଶୋଇଛନ୍ତି। ଆଗକୁ କ'ଣ କରିମି ପ୍ଲାନିଂ କରୁଛି ବସିକି। ଏଠି ପିଇବା ସରିଗଲା, ମୁଁ ପଳେଇଲି ଗାଧେଇବା ପାଇଁ। ତ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି ଠାକୁର ପୂଜା ପାଇଁ, ଦେଖିପାରୁଥିବେ, କାହିଁକିନା କ୍ରିସ୍ ଡାଡ଼ି ଯେହେତୁ ନାହାନ୍ତି, ମୋତେ ପୂଜା କରିବାକୁ ପଡ଼ିବ। ତ ଆଜି ଟିକେ ଟାଇମ୍ ବାହାର କରିକି ବହୁତ ଦିନ ପରେ ଆଜି ମୁଁ ପୂଜା କରୁଛି। ତ ଯାହା ବି କୁହ, ଏଠି ଧନୁକୁ ମୁଁ ଗୋଟେ ସାଇଡ଼ରୁ କହୁଛି, ତୁ ଯାଇକି ଜଲ୍ଦି ବ୍ରସ୍ କର, କାହିଁକିନା ଧନୁକୁ ମୁଁ ଉଠେଇ ଦେଇଥିଲି। ମୁଁ ପୂଜା ସାରିଲା ଭିତରେ ସେ ତା ବ୍ରସ୍ ସରିଯିବ। ଆଉ କ୍ରିସ୍କୁ, ମାଲୋ, କ୍ରିସ୍କୁ ଜମା ଉଠୁଏନି, କାହିଁକିନା ସେ ଜମା ପୂଜା କରିବାକୁ ଦେବନି ସକାଳୁ ଉଠିନେ। ତାପରେ ଏଠି ଚନ୍ଦନ ଟୀକା ଏସବୁ କରିକି, ଯାହା ବି କୁହ, ଠାକୁର ପୂଜା ବି କମ୍ ସେ କମ୍ 20-25 ମିନିଟ୍ ଟାଇମ୍ ଦରକାର। ବଟ୍ ଏଠି ମୁଁ ଏତେ ଟାଇମ୍ ଦେଇପାରୁନାହିଁ, ତଥାପି ଆଜି ଟିକେ ଅଧିକ ଟାଇମ୍ ବସିଛି। ତ ଏଠି ଦେଖୁଛନ୍ତି, ଠାକୁରଙ୍କୁ ସଜେଇ ଦେବାଟାକୁ ବହୁତ ଭଲ ଲାଗେ। କାହା କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଆଉ ଯଦି ବି ମନ ଭଲ ଥିବ ନା, ପୂଜାଟା ବହୁତ ଭଲ ଲାଗେ। ମନ ଭଲ ନଥିଲେ କିନ୍ତୁ ଠାକୁରଙ୍କ ପୂଜା ଯଦି ମନରୁ କରନ୍ତି, ମନକୁ ଗୋଟେ ଶାନ୍ତି ମିଳେ। ତ ସେଇଟା ଗୋଟେ ମୋତେ ବହୁତ ଶାନ୍ତି ଲାଗେ। ବଟ୍ ଡିଷ୍ଟର୍ବାନ୍ସ ନ ରହିବା ଦରକାର, କାହିଁକିନା ଛୁଆ ଗୋଟେ ସାଇଡ଼ରୁ କୁଁ କାଁ ହେଉଥିବେ ଆଉ ତୁମେ ପୂଜା କରିନେ ବି ମନ ଲାଗିବନି। ତ ଆଜି କ୍ରିସ୍ ଯେହେତୁ ଶୋଇଥିଲା, ମୁଁ ଆରାମସେ ବସିକି ପୂଜା ଟିକେ ସାରିଦେଲି। ତ ଆଜି ମନ ବହୁତ ଭଲ ହିଁ ଲାଗିଲା, ଯାହା ହଉ। ଆଉ ଏଠି ଦୀପ ଧୂପ ସବୁ ଲଗେଇ ଦେଇକି, ମୁଁ ଧୂପ ୟୁଜ୍ କରୁନି ଆକ୍ଚୁଆଲି। ସାମ୍ବ୍ରାଣୀ କାଠି ଯେଉଁଟା ଧୂପର ବି ବନା ହୁଏ, ବଟ୍ ସେଇଟା କାଠି ରୁହେନି ତା ଦେହର। ତ ମୁଁ ସେଇଆକୁ ଠାକୁର ପାଖରେ ଲଗେଇ ଦେଉଛି ଆଣିକି। ତାପରେ ଭୋଗରାଗ ସବୁ ଦେଇଦେଲି ଆଉ ଫାଇନାଲି ମୋ ପୂଜା ସରି ଆସିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଆଳତି ବି ଆଜି କରିଦେଲି, କାହିଁକିନା ବହୁତ ଦିନ ପରେ ପୂଜା କରିଥିଲି। ଯେହେତୁ ଶନିବାର ଥିଲା, ମୋ ମନ ଖୁସି କରିକି ପୂଜା କରିନେଲି।
ଆକ୍ଚୁଆଲି ମନ୍ଦିରକୁ ଯାଇ ତ ମୋର ଭାରି ଇଚ୍ଛା, ବଟ୍ ଛୁଆଙ୍କୁ ରେଡ଼ି କରିକି, ନିଜେ ରେଡ଼ି ହେଇକି, ଘରର ପୂଜା ଏସବୁ ସାରିକି ମନ୍ଦିର ଯିବାଟା ଟିକେ କଷ୍ଟ ହେଇଯାଏ। ତ ମୁଁ ପ୍ରାୟ ଏଣିକି ଟ୍ରାଏ କରେ ସନ୍ଧ୍ୟାବେଳେ ମନ୍ଦିର ଯିବି ବୋଲି, କାହିଁକିନା ସନ୍ଧ୍ୟାବେଳେ ଟିକେ କାମ କମ୍ ରୁହେ ମୋତେ ଲାଗେ। ଆଉ ଯାହା ବି ହଉ, ଫାଇନାଲି ମୋ ପୂଜା ସରିଗଲା। ଆଉ ଧନକୁ ମୁଁ କହିଲି, ତୁ ଜଲ୍ଦି ବ୍ରସ୍ କରିସାର। ତାପରେ ଏଠି ଦେଖନ୍ତୁ, ମୁଁ ପୂଜା ସାରିକି ପଳେଇ ଆସିଲି।
ଦେଖନ୍ତୁ, ଆମ ଧନ ସ୍କୁଲ ଯିବ। ମୋ ପୂଜା ସରିଗଲାଣି, ତଥାପି ଘୋଡ଼େଇକି ବସିଯାଇଛି। ତାକୁ ଚାଲନ୍ତୁ ଗାଧେଇ ଦେବା ଆଗରେ। ଗାଧେଇକି ରେଡ଼ି କରିସାରିଲା ପରେ ଆଗକୁ କ'ଣ କରୁଛି ଦେଖାବ। ମର୍ଣ୍ଣିଂ ରେସ୍ପନ୍ସିବୁଲ୍ ବହୁତ ଅଛି ଭାଇଙ୍କର। ଭାଇ ଦିଦିକି ନେଇକି ଯିବେ ବୋଲି ଦେଖନ୍ତୁ ଉଠିକି ବସିଗଲେଣି। ଗୁଡ୍ ବୟ କ୍ରିଶ। ଏସ୍, ଦିଦିକି ନେଇକି ଯିବୁ ସ୍କୁଲ। ବଥା ହେଇଯାଇଛି? କୋଉଟା ବଥା? ଦେଖନ୍ତୁ, ଚାଲନ୍ତୁ ଭାଇ ଭଉଣୀଙ୍କ ପାଇଁ ଗୋଟେ ପ୍ଲେନ୍ ଉପମା ବନେଇଦେବା ସୁଜିର, କାହିଁକିନା ସେ ହାଲୁଆ ଖାଇଏନି। ତ ଉପମା ପ୍ଲେନ୍ ବାଲା ବନେଇଦେମି, ତାକି ଦୁଇ ଜଣଙ୍କୁ ଖୋଇଦିଏ।
ଆଉ ଏଠି ଧନ କ୍ରିଶ ପାଇଁ ଟିକେ ଉପମା ବନେଇ ଦେଉଛି, ଯେଉଁଟାକି ପୁରା ପ୍ଲେନ୍ ଉପମା। ଆଉ ତା ଦେହରେ ଦେଖନ୍ତୁ, ଜିରା ସୋରିଷ ଟିକେ ପଡ଼ିବ ଆଉ ଭେରସୁଙ୍ଗା ପତ୍ର ପଡ଼ିବ, ବାସ୍। ଲଙ୍କା ବି ଛିଡ଼ଉନି, କାହିଁକିନା ଲଙ୍କାଟା ଟିକେ ରାଗ ହେଇଯାଏ। ଆଉ କ୍ରିଶକୁ ତ ପ୍ଲେନ୍ ଉପମା ଟିକେ ପସନ୍ଦ, ତ ମୁଁ ତା ପାଇଁ ବୋଲି ଆଉ ଧନକୁ ବି ଟିକେ ଖୋଇଦେବି। ତ ଏଇଠି ଦେଖନ୍ତୁ, ଡାଇରେକ୍ଟ ପକାଇ ଦେଇକି ସୁଜିଟାକୁ ଟିକେ ଭଲ ଭାବରେ ସେଇଠି ଭାଜି ନେଇକି। ଛୁଆ ଆକ୍ଚୁଆଲି ହାଲୁଆ ବି ଘିଅ ପକାଇକି ଟିକେ ହାଲୁଆ କରିଦେଲେ ଖାଇଲେ ବି ବହୁତ ଭଲ, ବଟ୍ କ୍ରିଶର ହାଲୁଆ ବିଲକୁଲ ପସନ୍ଦ ନୁହେଁ, ଆମ ଧନର ବି ହାଲୁଆ ପସନ୍ଦ ନୁହେଁ। ତ ମୁଁ ସେଇଥିପାଇଁ ୟାଙ୍କ ପାଇଁ ଅଲଗା ବନେଇଦେଲି ଏଠି ସୁଜିର ଉପମା। ତାପରେ ମୁଁ ଏଠି ଦେଖନ୍ତୁ, ମୁଁ ଟିକେ ସାଇଡ଼୍ ହେଲା ଭିତରେ ଧନ ଆସିକି ଏକ୍ସପେରିମେଣ୍ଟ କରିଦେଉଛି। କୁହନା, ତାକୁ ଧନକୁ ବି ଗୋଟେ ସାଇଡ଼୍ର ରେଡ଼ି କରିଦେଲି। ତ ଏଠି ଦେଖନ୍ତୁ, ପାଣି ଦେଇଦେଲି ଆଉ ଆମ କ୍ରିଶ ବି ଉଠିକି ଆସି ମୋ ପିଛାର ଦେଖିପାରୁଥିବେ ନା, ଉଠିଲା ମାତ୍ର ଷ୍ଟାର୍ଟ ହେଇଯିବ ଦୁଇ ଜଣଙ୍କୁ। ତ କ୍ରିଶ ଡାଡି ନ ରହିଲେ ଦୁଇ ଜଣଙ୍କୁ ମ୍ୟାନେଜ୍ କରିକି ତାକୁ ଜଣକୁ ସ୍କୁଲର ଛାଡ଼ିକି ଆସିବୁ ଆଉ ଏକୁ ବି ଟେକିକି ନେଇକି ଯିବ। ତ ଏଇଠି ଦେଖିପାରୁଥିବେ, କ୍ରିଶ ଆସିକି ଠିଆ ହେଇଗଲାଣି। ତ ତାକୁ ପଚାରିଲା ବେଳକୁ ଉପମା ଖାଇବୁ ନା, କହୁଛି ନା ଖାଇବିନି, ମ୍ୟାଗି ଖାଇବି। ତ ମୁଁ କହିଲି ନା। ଏଠି ଦେଖନ୍ତୁ, ଧନ ତାର କ'ଣ କି ଚୁଟି ସାଇଡ଼୍ କରୁଛି, ଦେଖିପାରୁଥିବେ। ସେ ତାର ଚୁଟି ଦେଖନ୍ତୁ କି ସେ ଷ୍ଟାଇଲ୍ ଦେଖୁଛି, କାହିଁକିନା ଚୁଟି ବଢ଼ିଲାଣି କେତେ, ସେ ସେଇଆ ମେଜର୍ କରୁଛି। ଆଉ ଚୁଟି କାଟିବନି। ଆଉ ତା ଦାନ୍ତ ଭାଙ୍ଗିକି ଦେଖିପାରୁଥିବେ କେମିତି ହେଇଗଲାଣି, ତାର ତିନିଟା ଚାରିଟା ଦାନ୍ତ ଭାଙ୍ଗିଗଲାଣି। ଆଉ କ୍ରିସ୍ ତାର ପିଛାରୁ ଏପଟ ସେପଟ ହେଇଯାଉଛି ଆଉ ତା ଦିଦିକି ଅନେଇଛି, ଦେଖନ୍ତୁ ଇଏ କ'ଣ କରୁଛି ବୋଲି ସେ ଭାବୁଛି। ତ ସିଏ ବି ମୁଣ୍ଡକୁ ସେଇଭଳିଆ ହିଁ ହଲଉଛି। ତ କୁହନା, ଏଇସବୁ ଜିନିଷ ଦେଖିବାକୁ ବହୁତ ଖୁସି ଲାଗେ, ବଟ୍ କେବେ କେବେ କ'ଣ କୁହନ୍ତି, ବହୁତ ଦୁଇ ଜଣକେ ବହୁତ ହଇରାଣ ବି କରିଦିଅନ୍ତି। ତାପରେ ଏଠି ମୁଁ ପଳେଇ ଆସିଲି ତାଙ୍କ ସୁଜି ହେଇଗଲା ନା ନାହିଁ ଉପମା ଦେଖିବାକୁ। ତ ଅଲମୋଷ୍ଟ ହେଇଗଲା। ତାପରେ ଏବେ ମୁଁ ତାଙ୍କ ଦୁଇ ଜଣଙ୍କର ପ୍ଲେଟ୍ରୁ ବାଢ଼ି ନିଏ, କାହିଁକିନା ଥଣ୍ଡା ହେବା ପାଇଁ ଗୋଟେ ଟିକେ ବଡ଼ ପ୍ଲେଟ୍ ହିଁ ବାଢ଼ୁଛି, କାହିଁକିନା ତାଟିଆ ଏସବୁର ନେଲେ ଥଣ୍ଡା ହେବନି। ଦୁଇ ଜଣଙ୍କୁ ଶୀଘ୍ର ଥଣ୍ଡା ହେଲେ ଖୋଇଦେବାକୁ ମୋତେ ସୁବିଧା ହେବ। ତାପରେ ଫାଇନାଲି ତାଙ୍କ ଉପମା ବନିକି ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ଦୁଇ ଜଣକେ ବସିଛନ୍ତି। ତ ସିଏ ଖାଇବେନି କହୁଥିଲା, ତ ମୁଁ ଏଠି ଥଣ୍ଡା କରି କରିକା ତାକୁ ଚାମଚେ ଏକୁ ଚାମଚେ ଦେଉଥିଲି। ତ ଧନ ଦେଖନ୍ତୁ ସେପଟ ଯାଇକି କ'ଣ କରୁଛି। ତ କ୍ରିସ୍ ତାରି ଉପରେ ନଜର ରଖିଦିଅ, କାହିଁକିନା କାଳେ କିଛି ଉଲ୍ଟା ପଲ୍ଟା କରିବ କି। ଆକ୍ଚୁଆଲି ମାଆମାନଙ୍କ ଡ୍ୟୁଟିଟା କେବେ ସରେନି, କାହିଁକି ନା ଦେଖିପାରୁଥିବେ, ଦୁଇ ଜଣଙ୍କୁ ଖୋଇଦେ, ଗାଧେଇ ଦେ, ଏସବୁ ଜିନିଷ ରହିଯାଉଛି। ତ ଧନ ଦେଖନ୍ତୁ, ଧନୁକୁ ମୁଁ କହିଲି ତୁ ପଳେଇଆ, ମୁଁ ଏକାଥରେ ତ ଚୁଟି ବି ବାନ୍ଧି ଦିଏ, କାହିଁକି ନା ସେ ଖାଇବାକୁ ବହୁତ ଲେଟ୍ କରୁଥିଲେ ଦୁଇ ଜଣକା। ତ ମୁଁ ତାକୁ ଏଠି ଦେଖନ୍ତୁ ତା ଜଟ ବାନ୍ଧି ଦେଉଛି, ଗୋଟେ କାମ ସରିଯିବ। ତ ସିଏ ଦେଖନ୍ତୁ, ସେ ଚୁଲବୁଲି ଚୁଲବୁଲି ଏପଟ ସେପଟ ହେଉଥିବ ଖାଲି, ଯେତେ କହିଲେ ବି ଗୋଟେ ଜାଗା ଟିକେ ସ୍ଥିର ହେଇକି ବସ, ଜମା ବସିବନି, ଯେହେତୁ ସେ ବି ଛୋଟଟେ। ତ ଏଇଠି ଦେଖନ୍ତୁ, ଦୁଇ ଜଣ ହେଇଗଲା ବେଳକୁ ବେଶୀ ଚଗଲା ହେଉଛନ୍ତି। ତାପରେ ଏଠି ଦେଖନ୍ତୁ, ତା ଜଟ ଆସିକି ନିଜେ ନିଜେ ଏଠି ଦେଖି ନେଉଛି ଭଲ ହେଇଛି ନା ନାହିଁ। ତାପରେ ଏଠି ଦେଖନ୍ତୁ, ମୁଁ ତାକୁ କହିଲି ନେ ଉପମା ଖାଇଦେ, ସେ କହୁଛି ମୁଁ ଆଉ ଖାଇବିନି। ତ ଯାହା ହଉ, ଫାଇନାଲି ବୁଝେଇ ବୁଝେଇକି ଖୋଇବାକୁ ତ ପଡ଼ିଲା, ତ ଖାଇଦେଲେ।
ଦେଲୁ? କ'ଣ କ'ଣ ଆଣିଛୁ ଚକୋଲେଟ୍ ଦେଖିଆ। କିଏ ଦେଲା? କିଏ ଦେଲା? ଧନକୁ ଛାଡ଼ି ଦେଇକି ଏବେ ଯାଉଛୁ।
ତାପରେ ଏଠି ଛାଡ଼ିକି ଆସିଲା ପରେ ତଳେ ଦେଖନ୍ତୁ, ମମି ପୂଜା ସାରି ଦେଇଛନ୍ତି, ମୁନୁ ଉପମା ବନାଉଛି। ତ ଏଠି ଦେଖନ୍ତୁ, ମୁନୁ ଖାଲି ମଟର ଉପମା ବନାଉଛି। ତ ମଟର ଉପମାର ଟମାଟୋ ଦେଖନ୍ତୁ, କାହିଁକିନା ଟମାଟୋ ଗୋଟେ ଥିଲା ଯେଉଁଟାକି ମୁନୁ ଏଠି ଦଲିଆ ଉପମା ବନାଉଛି। ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାହିଁକିନା ପୁରା ମଟରରେ ବନା ହେଉଛି। ତାପରେ ଆଇସାଙ୍କର କ୍ରିସ୍ ଗଲା ବୁଲିବାକୁ, ଦେଖିପାରୁଥିବେ ଦୋକାନ।
କ'ଣ ଆଣିବୁ? ଆଉ।
ଏଇ ଜୀବନଟାକୁ ନେଇଯାଉ। ବାଏ।
ଇଏ ଦୁଇ ଜଣ ମମିଙ୍କ ଚିହ୍ନା ଛୁଆ ଆସିଥିଲେ, ଯେଉଁଟାକି ସିଙ୍ଗଡ଼ାର ପତ୍ର ନେଇଥିଲେ। ତ ମମି ସେଇଆ ଏଇଠି ସିଙ୍ଗଡ଼ାର ପତ୍ର ତୋଳି ଯାଇଛନ୍ତି। ଦେଖନ୍ତୁ, ଏଇଠି ପତ୍ର ନେଇକି ତାଙ୍କୁ ଦେବେ।
ଜାମପାଣ୍ଡୁ ଅଙ୍କଲ କୁଆଡ଼େ ପଳେଇଲେଣି? ହଁ।
అవలు ఫోటోలు మీ అమ్మకా?
మా అమ్మకి, అంకుల్కి, అంకుల్ బండికి, జామకాయలకి। ଜାମପଣ୍ଡୁ ନେଇଗଲୁ। ଦେଖିଆ ଚାଲିଲୁନି ଗାଈ ନୋପି ଗଲେ କ୍ରିସ୍ ବାବା। ପକେଇ ପକେଇକି ଆସୁଛି।
ଖାଉ।
ଆଇସ୍କ୍ରିମ୍ ନେଇ ଆଇଲ ନା? ପଇସା କାଇଁ? କଜା ଦେବେ।
ପଇସା।
କଜା ଦିଅ। ନେଇ ଆସି ଖାଉଛୁ ନା? ହଉ, ଭିତରେ ଅଜା କତିରେ ବସି ଖା। ପିତାଗମ ବାଇଗଣ ଭାଜିଛି ଆଜି। ଆଉ ଏଇଠି ଦେଖନ୍ତୁ, ଡାଲମା କରିଦେଇଛି ପରିବା ସବୁ ପକେଇ ଦେଇକି। ଆଉ ୟା ଉପରେ ଏବେ ପକେଇବା ଜିରା ଗୁଣ୍ଡ। ଭାଜିକି ଜିରା ଗୁଣ୍ଡ କରି ପକେଇଦେଇ ତାକୁ ଏବେ ଦେଖନ୍ତୁ ମିକ୍ସ କରିଦେବା। ପୁରା ଟେଷ୍ଟି ଜିରା ଗୁଣ୍ଡ ପଡ଼ିଗଲା। ପାଇଁ ରସମ ବନେଇଥିଲି ଅଛି। ରୋଷେଇ ସାରିଦେଲି। କ୍ରିସ୍ ଡାଡି ଆସିବେ କହିଛନ୍ତି ଖାଇବାକୁ, କେତେବେଳେ ଆସିବେ ଦେଖିବା। କ୍ରିସ୍ ଶୋଇଛି ଆଉ ଧନ ତ 3ଟା ବେଳକୁ ଆସିବ। ମୁନୁ ଏବେ ଆସିବ କହିଥିଲା, ତାକୁ ପଚାରିବାକୁ।
ତାପରେ ଏଠି କ୍ରିସ୍ ଡାଡି ପଳେଇ ଆସିଲେ। ଧୋଇ ଧୁଆ ହେଇସାରିଲା ପରେ ଦେଖନ୍ତୁ, ଭାତ, ଡାଲମା ଆଉ ବରା ଆଳୁ ତରକାରୀ ଆଉ ଶାଗ ଭଜା। ଆଉ ମୁଁ ପିତାଗମ ବାଇଗଣ ତାକୁ ଭାଜିଥିଲି, ଆଉ ଆଳୁ ପୋଡ଼ା, ବାଇଗଣ ପୋଡ଼ା ତାକୁ ହେଲା ଭର୍ତ୍ତା ଟାଇପ୍ର, ଆଉ ସାଲାଡ଼। ଦେଖନ୍ତୁ, ସେ ଖାଉଛନ୍ତି ଆଉ ଫୋନ୍ର ବି ବ୍ୟସ୍ତ ଅଛନ୍ତି। ଆଉ ସିଏ ଏଣିକି ଟିକେ ବ୍ୟସ୍ତ ହିଁ ରହୁଛନ୍ତି। ତାପରେ କ୍ରିସ୍ ଦେଖନ୍ତୁ, ତାଙ୍କୁ ସାଇଡ଼୍ରୁ କ'ଣ କୁହନ୍ତି କହୁଛି, ମୁଁ ଭାତରେ ପାଣି ଢାଳିବି। ମୁଁ କହିଲି, ନା ନା, ଢାଳେ ନା। ତାପରେ ଭାଉଜ ଆସିଥିଲେ। ଭାଉଜ ସାଙ୍ଗରେ ଆମେ ସବୁ କଥା ହେଉଥିଲୁ, ଚା ପିଉଥିଲୁ ସାଙ୍ଗରେ ବସିକି। ତାପରେ ଭାଉଜ ଫାଇନାଲି ପଳେଇଲେ। ଦେଖିପାରୁଥିବେ, ସେ ପଳଉଛନ୍ତି। ଆଉ ମୁଁ ଯେଉଁ ଶାଢ଼ୀ ଇଏ କରୁଛି, ସେ ଶାଢ଼ୀ କିଣିଲେ ଦୁଇଟା। ତାପରେ ଏଠି ଦେଖନ୍ତୁ, ଗଲାବେଳେ ନାନୀ, କଣ୍ଢେଇ ଆମ ସାଙ୍ଗ ସମସ୍ତଙ୍କ ସାଙ୍ଗରେ କଥା ହେଲେ ତଳେ।
ଅନୁ ଅନୁ ହୁଁ।
ତାପରେ ଭାଉଜ ପଳେଇଲେ। ଆଉ ଏଇଠି କୁକୁର ଛୁଆ ଦେଇଥିଲା, ଦେଖିପାରୁଥିବେ। ତ ମମି ସମସ୍ତଙ୍କୁ ଡାକିକି କୁକୁର ଛୁଆ ଦେଖାଉଛନ୍ତି, ବବଲୁକୁ ବି ଡାକିକି ଦେଖାଉଛନ୍ତି। ତ ମୁନୁ ସେଇଆ କହୁଛି, ତୁ ସମସ୍ତଙ୍କୁ ଡାକିକି ଦେଖାଉତା। ତାପରେ ମମି ଏଠି ଦେଖନ୍ତୁ, ଯେତିକି ଅଳିଆ ଥିଲା ତାକୁ ନିଆଁ ଲଗେଇଦେଲେ। ତାପରେ ଏଠି ଦେଖନ୍ତୁ, ଏଠି ରାତି ଖାଇବା ଦେଖନ୍ତୁ, ଧନ ତା ଡାଡି ସାଙ୍ଗରେ ଖାଇ ଦେଉଛନ୍ତି। ତାପରେ ଖାଇବା ପିଇବା ସରିଗଲା। ଆଉ କ୍ରିସ୍କୁ ଏଠି ଡ୍ରେସ୍ ଚେଞ୍ଜ କରିମି ବୋଲି ଦେଖନ୍ତୁ, ସେ ଡାଡି ପିଛାରେ ଯାଇକି ଲୁଚି ଯାଉଛି। ତାପରେ ଫାଇନାଲି ତାକୁ ଧରି ଧରାକି ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଧନ ଦେଖନ୍ତୁ ଚୁପଚାପ ବସିଯାଇଛି, କ୍ରିସ୍ ଡାଡି ଶୋଇପଡ଼ୁଛନ୍ତି। ତ ତାଙ୍କ ସମସ୍ତଙ୍କୁ ଟିକେ ଇଏ ଭିକ୍ସ ଲଗେଇଦେବି ବୋଲି ଡାକିଲା ବେଳକୁ କ୍ରିସ୍ ଦେଖନ୍ତୁ କେତେ ମସ୍ତି କରୁଛି। ଆଉ କ୍ରିସ୍ ବହୁତ ଚଗଲା ହେଇଗଲାଣି, ଆଉ ଆଗ ଭଳିଆ କଥା ଜମାରୁ ଶୁଣୁନି। ଗୁଡ୍ ବୟ ଆମର ଏଣିକି ନଟି ବୟ ହେଇଗଲେଣି। ଖାଲି କହୁଛନ୍ତି ମସ୍ତି କରିମି, ଦିନମାନ ହଇରାଣ ମାମାକୁ କରିମି, ସେମିତି ହିଁ ହେଉଛନ୍ତି। ଆଉ ଧନ ସେ ଦୁଇ ଜଣ ରହିଲା ବେଳକୁ ଘରକୁ ଖାଲି ଉଠେଉଛନ୍ତି, ପକଉଛନ୍ତି, ଆଉ କ'ଣ କରିବା।
ଓକେ ଫ୍ରେଣ୍ଡସ୍, ଆମ ଖାଇବା ପିଇବା ସରିଗଲାଣି। ଦେଖିଥିବେ ବାପା ଛୁଆ କ'ଣ ହେଉଛନ୍ତି। ଆଉ ମୁଁ ନ ଶୋଇଲା ପର୍ଯ୍ୟନ୍ତ ମାନେ ଶୋଇବେନି। କାଲି ଯେହେତୁ ସଣ୍ଡେ, ଟିକେ ଆରାମସେ ଉଠିବା। ଆଜି କଚଡ଼ା ବାଲା ଆସିକି ପଳେଇଛି, କଚଡ଼ା ଗାଡ଼ି। ତ କାଲି କଚଡ଼ା ନ ପକେଇବା ଟେନସନ୍ ନାହିଁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.